ଆମ ଓଡ଼ିଶାବାସୀ ଏମିତି ଗୋଟେ କୁଳାଙ୍ଗାରକୁ ଛାଡ଼ିଛନ୍ତି କେନ୍ଦ୍ରରେ, ଓଡ଼ିଶା ଅସ୍ମିତାକୁ ପୁରା ମାଟିରେ ମିଶାଇ ସାରିଲା। ହଁ ଆଜ୍ଞା, ଆମେ ଅସରପା, ଆମେ ଏଆଇଏସ୍ଏଫ୍ର ଅସରପା। ଆମେ ରାଜରାସ୍ତାକୁ ଆସିବୁ। ଯିଏ ଭୁଲ କରିବ, ଯିଏ ଖରାପ କାମ କରିବ, ଯିଏ ମାନେ ଦୁର୍ନୀତି କରିବ, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଖାଇଦେବୁ। ହଁ ଆଜ୍ଞା, ଆମେ ଅସରପା। ସିଜିଆଇ କହିଛି ଆମେ ଅସରପା, କାହାକୁ ଛାଡ଼ିବୁନି, ଦୁର୍ନୀତିକୁ ମୂଳରୁ ଖାଇକି ସଫା କରିଦେବୁ, କାହିଁକିନା ଆମେ ଅସରପା। ଆମ ଓଡ଼ିଶାବାସୀ ଏମିତି ଗୋଟେ କୁଳାଙ୍ଗାରକୁ ଛାଡ଼ିଛନ୍ତି କେନ୍ଦ୍ରରେ, ଓଡ଼ିଶା ଅସ୍ମିତାକୁ ପୁରା ମାଟିରେ ମିଶାଇ ସାରିଲାଣି। ଆମେ ଯେତେବେଳେ ଶାସନକୁ ଆସୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହିକି ଆସୁଛନ୍ତି। ଯେତେବେଳେ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଯେତେବେଳେ କେନ୍ଦ୍ରର ମିଡ଼ିଆ ବାଲା ତା ପାଖରେ ବୁମ୍ ଦେଖାଉଛନ୍ତି, ସେତେବେଳେ ଆମେ ଦୌଡ଼ିକି ପଳାଉଛନ୍ତି। ତାମାନେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଆଜ୍ଞା? ଓଡ଼ିଆ ଅସ୍ମିତା ସେଇଠି ସଫା। ଓଡ଼ିଶାବାସୀ କ'ଣ ଏଇଥିପାଇଁ ତୁମକୁ ବାଛିକି ପଠେଇଥିଲେ କେନ୍ଦ୍ରକୁ? ଏଇଥିପାଇଁ ତୁମକୁ ପଠେଇଥିଲେ ତୁମେ ଇଏ ଓଡ଼ିଶା ମାଟିର, ଓଡ଼ିଶାର ଯୁବକର, ଓଡ଼ିଶା ସଂଘର୍ଷର ଇତିହାସକୁ ମାଟିରେ ମିଶାଇ ଦେବା ପାଇଁ? କ'ଣ ପାଇଁ ତୁମେ କେନ୍ଦ୍ରକୁ ଯାଇଥିଲ? ପେପର ପରେ ପେପର ଲିକ୍, ଗୋଟିଏ ପେପର ଲିକ୍ ନୁହଁ ଆଜ୍ଞା, ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ପେପର ଲିକ୍ ହେବାରେ ଲାଗିଛି। ଆଜି 20ରୁ ଉର୍ଦ୍ଧ୍ୱ ପିଲା ମରିଗଲେଣି। ସକାଳୁ ଉଠିକି ପଖାଳ ଖା, ମାନେ 14 ଘଣ୍ଟା 15 ଘଣ୍ଟା ପରିଶ୍ରମ, ବାପା ମା କ'ଣ ତାଙ୍କ ପାଇଁ ନ କରୁଛନ୍ତି? କିନ୍ତୁ ଲାଷ୍ଟକୁ ପେପର ବାହାରିଲା ବେଳକୁ, ପରୀକ୍ଷା ଦେଇକି ଘରୁ ବାହାରିଲା ବେଳକୁ କ'ଣ ନା ପେପର ଲିକ୍। ତାର ପେପର ଲିକ୍ କରୁଛି କିଏ? ଇଏ ଯେଉଁ ବଡ଼ ବଡ଼ ପୁଞ୍ଜିପତି କୋଚିଂ ସେଣ୍ଟର କରିନାହାନ୍ତି, ପଛ ବାଟେ ଟଙ୍କା ଦେଉଛନ୍ତି, ଭିତରେ ଗୋଟେ କାଗଜ ଟାଣି ନେଉଛନ୍ତି, ପେପର ଲିକ୍ ଚାଲିଛି। ଏ ପେପର ଲିକ୍ ଅବସ୍ଥାକୁ ପରିବର୍ତ୍ତନ କରିବାକୁ, ବଦଳାଇବାକୁ ପଡ଼ିବ। ଯେପର୍ଯ୍ୟନ୍ତ ନ ବଦଳେଇଛନ୍ତି, ଏ ଅସରପା ରାଜରାସ୍ତାକୁ ଆସିଗଲେ। ସମ୍ଭାଳ, ଏବେ ସମ୍ଭାଳ। ରାଜରାସ୍ତାକୁ ଯେତେବେଳେ ଅସରପା ଆସିଲେଣି, ସଫା କରିବା ଦାୟିତ୍ୱ ବି ତାଙ୍କର। ଏଆଇଏସ୍ଏଫ୍ର ଯେଉଁ ନୂଆ ମୁଦ୍ଦା ନେଇକି ନୂଆ ଗଠନ ନେଇଛନ୍ତି ଅସରପା ଦଳ, ତମକୁ ସଫା କରିଦେବେ। କକ୍ରୋଚ ମାନେ ତମକୁ ସଫା କରିଦେବେ, ଏ କଥା ମନେ ରଖ।